ଗୋଟିଏ ଦିନରେ 70 କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ଯୁଦ୍ଧ ପରଠାରୁ ଏହା ହେଉଛି ରୁଷର ୟୁକ୍ରେନ ଉପରେ ସବୁଠାରୁ ବଡ଼ ଧରଣର ଆକ୍ରମଣ। ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର କିଭ୍କୁ ଧ୍ୱଂସ ବିଧ୍ୱଂସ କରିଛି ଶତ୍ରୁ ରାଷ୍ଟ୍ର। ପ୍ରତିପକ୍ଷ ସେନାର ଘନ ଘନ ମିସାଇଲ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଯାଇଛି କିଭ୍, ଆଉ ସବୁକିଛି ଅନ୍ଧାର ହୋଇଯାଇଛି ସେଠାରେ। ସ୍ଥିତି ଏମିତି ହେଇଯାଇଛି ଯେ ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବାକୁ ୟୁକ୍ରେନ ବାଧ୍ୟ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। କିଭ୍ର ଜଣେ ଅଧିକାରୀ କହିଛନ୍ତି ଯେ କିଭ୍ରେ ଏକ ଆପାର୍ଟମେଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ ହେବା ପରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଦକ୍ଷିଣରେ ଥିବା ଖେରସନରେ ଗୁଳି ବିନିମୟରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ୟୁକ୍ରେନ ସେନାର ଗୁଳିମାଡ଼ରେ ରୁଷର 12 ଜଣ ନିହତ ହୋଇଥିବା ରୁଷ ପକ୍ଷରୁ କୁହାଯାଇଛି। ଗତକାଲି ସନ୍ଧ୍ୟାରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି କହିଛନ୍ତି ଯେ ରୁଷ ପାଖରେ ଆହୁରି ବଡ଼ ଧରଣର ଷ୍ଟ୍ରାଇକ୍ ପାଇଁ ପର୍ଯ୍ୟାପ୍ତ କ୍ଷେପଣାସ୍ତ୍ର ଅଛି। ତେଣୁ ସେ କିଭ୍କୁ ଅଧିକ ସାମରିକ ସହାୟତା ଯୋଗାଇ ଦେବାକୁ ପାଶ୍ଚାତ୍ୟ ସହଯୋଗୀମାନଙ୍କୁ ନିବେଦନ କରାଇଛନ୍ତି। ଜେଲେନସ୍କି କହିଛନ୍ତି ଯେ ୟୁକ୍ରେନ ପୁନଃ ଅଣ୍ଟା ସଳଖିବାକୁ ଯଥେଷ୍ଟ ଶକ୍ତି ରହିଛି। ମସ୍କୋ ଯେତେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଓ ରକେଟ ନିକ୍ଷେପ କରୁନା କାହିଁକି, ୟୁକ୍ରେନ ଖାତିର କରେନା। ୟୁକ୍ରେନର ଡେପୁଟି ଇଣ୍ଟେଲିଜେନ୍ସ ମୁଖ୍ୟ ଜେନେରାଲ ୱାଦିମ ସ୍କିବିସ୍କି କହିଛନ୍ତି, ଅକ୍ଟୋବର ପରେ ରୁଷିଆ ୟୁକ୍ରେନ ଉପରେ ସେହି ମିସାଇଲରେ ଆକ୍ରମଣ କରୁଛି, ଯାହାକୁ 1990ରେ ସୋଭିଏତ ସଂଘରୁ ଅଲଗା ହେବା ପରେ ୟୁକ୍ରେନ ରୁଷିଆକୁ ଦେଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।